ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧୀର ବାହାଦୁରିଆ। ଆପଣ ସାଙ୍ଗରେ ଟିକେ ପରେ କଥା ହେବି, ଆଗେ ଇଏ ପେଲେଇ ପୁଅ କଥା ଟିକେ ବୁଝିଦିଏ। ସରି, ଯଦି ଭାଷା ଯଦି କିଛି ଖରାପ ହେଇଯାଏ ତେବେ କ୍ଷମା କରିଦେବେ। ଆଉ ଯେଉଁମାନେ ଭାଷା ନ ଶୁଣିପାରିବେ ସେମାନେ ଭିଡ଼ିଓଟି ଦେଖନ୍ତୁନି। କ'ଣ କିରେ ପେଲେଇ ପୁଅ, ଇଏ 2 ଦିନ ହେଲା କ'ଣ ତୋର 20,000 30,000 କ'ଣ ତୁ ବାହାରୁଛୁ ଭାରତରେ? ଓଡ଼ିଶାରେ 700 800 କ'ଣ? 2 ଦୁଇଟା ଭ୍ୟାକ୍ସିନ୍ ନେଇକି ଫୋଡ଼ା ଖାଇକି ଗାଣ୍ଡିରେ ପଛପଟେ ତୋର ଯେଉଁ ସବୁ ଛିଡ଼ା ହେଇଥିଲା କଣ୍ଟା ଗୁଡ଼ା ସେ ସବୁ ମାନେ ନରମ କଲୁ। ତୁ କ'ଣ ପୁଣି ତୋର କ'ଣ ଛିଡ଼ା ହେଇଗଲାଣି କଣ୍ଟା ଗୁଡ଼ା? ମାନେ ନୂଆ ନୂଆ ତୋତେ ଆମେ ଜାଣିପାରିଲୁନି ସେତେବେଳେ, ଯେତେବେଳେ ତୁ ଓଡ଼ିଶାରେ ଗୋଟେ ଲୋକ ଉପରେ ଚଢ଼ିଗଲୁ ସେତେବେଳେ ସରକାର ଆମକୁ ଘରେ ବସେଇଦେଲେ। ତୋତେ ଦୂର କରିବା ପାଇଁ କେତେ ଥାଳି ବଜେଇଛୁ, ତୋତେ ଖୋଜିବା ପାଇଁ କେତେ ଦୀପ ଜାଳିଛୁ, ଆଉ ତୁ ଶଳାଟି କ'ଣ ଲୁଚି ଯାଉଥିଲୁ? ଯେତେବେଳେ ତୋତେ ଖୋଜିକି ପାଇଲୁ ସେତେବେଳେ ତୁ କ'ଣ ସବୁ ରୂପ ବଦଳେଇ ଦେଲୁ? କ'ଣ ଭାବୁଛୁ କ'ଣ ତୁ ନିଜକୁ? ଧୁମଟୁର ହ୍ରିତିକ ରୋଶନ ଅନେଇଲୁ, ଅଭିଷେକ ବଚ୍ଚନ ଲଗେଇବିନି, ସେ ଶଳାଟି କୌଣସି କାମକୁ ନୁହଁ। ଐଶ୍ୱର୍ଯ୍ୟା ରାୟକୁ ଲଗେଇଦେବି ନା, ଐଶ୍ୱର୍ଯ୍ୟା ରାୟ ତ ହ୍ରିତିକ ରୋଶନ ଲଭର। ବିପାଶା ବାସୁ ନା, ସେ ଶଳାଟି କାମକୁ ନୁହଁ। ରାକ୍ଷୀ ସାବନ୍ତକୁ ପଛରେ ଛାଡ଼ିଦେବି ଜାଣିଛୁ। ମାନେ ତୋ ପାଇଁ 2 ବର୍ଷ ଶଳା ମାସ୍କ ପିନ୍ଧି ପିନ୍ଧି ଏମିତି ଲାଗିଲା ଯେମିତି ମାସ୍କଟା ଆମ ମୁହଁ ସାଙ୍ଗରେ ସିଲେଇ ହେଇଯାଇଛି ବୋଲି। ଶଳା ଏଡ଼େ ସୁନ୍ଦର ସୁନ୍ଦର ମୁହଁ ଆମେ ରଖିଛୁ, ତାକୁ ଶଳା ମାସ୍କ ଭିତରେ ଲୁଚେଇକି ରଖିବୁ? ହଁ, ତୋର ତ ବାଳ ଚାରିଆଡ଼େ କଣ୍ଟା, ତତେ କିଏ ଦେଖୁଛନ୍ତି କହିଲ? କେତେ କଷ୍ଟରେ ଏଇ କିଛି ଦିନ ହେଲା ଆମେ ମାସ୍କ ମୁହଁରୁ ଓହ୍ଲେଇଛୁ, ତୁ କ'ଣ ପୁଣି ମୁଣ୍ଡ ଟେକିଦେଲୁ? ସରକାର ପୁଣି କହିଲେଣି ଯେ ମାସ୍କ ପିନ୍ଧ ବୋଲି। ଏଇ ମାସ୍କ ପିନ୍ଧିବା ଯୋଗୁଁ କ'ଣ ହେଇଛି ଜାଣିଛୁ? ମୋର ଗୋଟେ ସାଙ୍ଗ ଗୋଟେ ଝିଅକୁ ମାସ୍କରେ ଦେଖିକି ଭଲ ପାଇଥିଲା। ତ ଏବେ ଯେତେବେଳେ ସେ ତା ମୁହଁରୁ ମାସ୍କ ବାହାର କଲା, ଜାଣିଛୁ କ'ଣ ହେଇଛି? ଦାନ୍ତୁରିଟା ବାହାରିଲା। ତା ଲାଇଫଟା ବର୍ବାଦ ହେଲା ନା ନାହିଁ? ସେ କାନ୍ଦୁଛି ଏବେ, କିଛି ବି କରିପାରୁନି। ଏଇ ଲକଡାଉନ୍ ବେଳେ ସ୍ତ୍ରୀ ସ୍ୱାମୀକୁ ମନା କରିଦେଉଥିଲା, ମାନେ ପାଖକୁ ଆସନା, ସେକ୍ସ ହେଇପାରିବନି, କରୋନା ହେଇଯିବ। ତୁ ଶଳାଟି ମଝିରେ ଥିଲୁ, ଇଆଡ଼େ ଆମେ କିଛି କରିପାରିଲୁନି, କିନ୍ତୁ ତୁ ସିଆଡ଼େ ବଂଶ ବିସ୍ତାର କରିବାକୁ ଲାଗିଲୁ। ତୁ ଧୁମ୍ ସେକ୍ସ କଲୁ, ଆଲଫା ବେଟା ଗାମା ଜେଟା ପେଟା ସେଟା ଯାହା ଯେତେ କରିବା କଥା କରିକି ବଂଶ ବିସ୍ତାର କରିବାକୁ ଲାଗିଲୁ। ଆଉ ଓମିକ୍ରନ୍, ମୋ ପାଟି ତ ଅଖାଡ଼ୁଆ। ସରକାର କହିଲେ ମାସ୍କ ପିନ୍ଧ, ମାସ୍କ ପିନ୍ଧିଲେ କରୋନା ହେବନି। ପୁଣି ମୋ ସାଙ୍ଗ ଚକ୍ରକୁ କେମିତି ହେଇଗଲା କରୋନା? ଧୋକା ଦେଇଦେଲୁ ନା ତୁ? ସେ କେଜରିୱାଲକୁ କେମିତି କରୋନା ହେଲା? କେଜରିୱାଲ ତ ମାସ୍କ କ'ଣ ସବୁବେଳେ ମାନେ ବେକରେ ବି ମୁହଁରେ ମଫଲର ମାରିକି ରହୁଥିଲା, କେମିତି ହେଲା? ଏମିତି ବି ସେ ଲୋକଟାକୁ ସବୁବେଳେ କାଶ ହେଉଥିଲା। ଏବେ ତୋର ଯେମିତି ପୁଣି ଛିଡ଼ା ହେଲା, ସେମିତି ସରକାର ସାଙ୍ଗେ ସାଙ୍ଗେ କହିଲେ ଯେ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଏ ବର୍ଷ ପୁଣି ବୁଷ୍ଟର ଡୋଜ୍ ନେବୁ, ପୁଣି ଆର ବର୍ଷ ତୁ ଯଦି ବାହାରିବୁ ପୁଣି ମୁଣ୍ଡ ଟେକିଲୁ, ସେଇଠି ପୁଣି ସରକାର କହିବେ ଯଦି ଷ୍ଟାବଲାଇଜର ଡୋଜ୍ ନିଅ, ସେଠୁ ତା ଆର ବର୍ଷ ଆଣ୍ଟିନା ଡୋଜ୍ ନିଅ। ଏମିତି ତ ସବୁ ଚାଲିଥିବ ମୋ ଜୀବନ ତ, ମାନେ ଆମେ ଡୋଜ୍ ନେଉଥିବୁ ଖାଲି। ଆଉ ଶଳା ଗନାନି ଏମିତି ବାଡ଼େଇବି ରାସ୍ତା ପାଇବୁନି କୁଆଡ଼େ ଯିବା ପାଇଁ।
ଚିହ୍ନିଛୁ ମୋତେ କିଏ? ସୁଧୀର ବାହାଦୁରିଆ ମୋ ନାଁ। ଏମିତିଆ ବାହାଦୁରିଆ ମାନେ ହେଇନି, ତେଲୁଣି ପୋକକୁ ହାତରେ ଚଲେଇ ଦେଉଥିଲି, ଜାଣିଛୁ? ତୁ ଶଳାଟି କୁଆଡ଼େ ରାତିରେ କୁଆଡ଼େ ଅଧିକା ବୁଲୁଛୁ? ହୁଁ, ସେଇଥିପାଇଁ ସରକାର କ'ଣ ନାଇଟ୍ କର୍ଫ୍ୟୁ ଲଗେଇ ଦେଉଛନ୍ତି। ରାତିରେ ତୁ କୁଆଡ଼େ ଅଧିକା ବୁଲୁଛୁ ଶଳା, ବାନା ବାତ୍ରା ନେଇକି। ଘର ଦ୍ୱାର ନାହିଁ କି ତୋର? ଚିହ୍ନ ଅନିଲୁ, ସେ WFO ଭିତରେ ବସିକି କ'ଣ ବେଶୀଟା WHO ନା WFO? WHO। ସେ ଭିତରେ ବସିକି ତୋତେ କଙ୍କାଳେ ଖୋବିବି, ଜାଣିଛୁ? ପାଲା ଲଗେଇଛୁ। ଭଲ ଦଶା ଅଛି। ଏ କମ୍ କମ୍ ଯେଉଁ ବାହାରୁଥିଲୁ, ମାନେ ସେ ଯେଉଁ 700 800 ପୁରା ଭାରତରେ, ଆଉ ଓଡ଼ିଶାରେ 50 60 ଭିତରେ ରହିବୁ। ଆଉ ତାଠୁ ଅଧିକା ଯଦି ତୋର ଛିଡ଼ା ହେଇଛି। ଆରେ ଆମେ ପା ସେ ଯେଉଁ ପିଲାବେଳେ ଆମେ ସେ ଯେଉଁ କଣ୍ଟାବାଲା ଯେଉଁ ଫଳ, କଣ୍ଟା ଫଳ, ସେଥିରେ ଆମେ ବାସ୍କେଟ୍ ଖେଳୁଥିଲୁ। ଶଳା, ଏବେ ବି ପିଠିରେ ଆଉ ପିଚାପଟେ ଆମର ଦାଗ ଅଛି। ତୁ କ'ଣ ତୋ କଣ୍ଟା ଦେଖାଉଛୁ ବେ? ସେ ତ ନୂଆ ନୂଆ ଜାଣିନଥିଲୁ, ସେତେବେଳେ ଆମେ ଡରୁଥିଲୁ। ମୁଁ ଯାଉଛି, କାଲି ବୁଷ୍ଟର ଡୋଜ୍ ନେବି। ଭଲ ଦଶା ଅଛି, ଯାହା କହିଲି ସେୟା କରିବୁ। ତ ଦର୍ଶକ ବନ୍ଧୁ, ଇଏ ଟିକେ ଆମର କୋରୋନା ଯେଉଁ କୋଭିଡ଼ ଭାଇରସ୍, ତାକୁ ଟିକେ ଡୋଜ୍ ହେଉଥିଲା। ପୁଣି ମୁଣ୍ଡ ଟେକିଲାଣି ତ। ଇଏ ଆପଣମାନେ କ'ଣ ମୋର ସେ ଯେଉଁ ପ୍ରଥମ ଭିଡ଼ିଓଟି କ'ଣ ଦେଖିଲେନି? ସେ ଦେଖିନାହାନ୍ତି, ଯାଇକି ଟିକେ ଦେଖନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି ମୁଁ। ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ, ଆଉ ଆପଣ ଯାହା ଇଚ୍ଛା ତାହା କରିବେ। ତ ଆଜି ପାଇଁ ରହୁଛି, ନମସ୍କାର।